ସୁକିନ୍ଦା ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ମିଶନ ଶକ୍ତି ବିଏଲ୍ଏଫ୍ ପକ୍ଷରୁ ଲାପ୍ଟପ୍ ଓ ଋଣ ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସୁକିନ୍ଦା ବ୍ଲକ ଲେଭେଲ ଫେଡେରେସନ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସୁକିନ୍ଦା ବିଧାୟକ ତଥା ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ 23ଟି ପଞ୍ଚାୟତର ଏମ୍ବିକେମାନଙ୍କୁ ଲାପ୍ଟପ୍ ପ୍ରଦାନ କରିଥିଲେ। ଯେଉଁ ରାଜ୍ୟରେ ମହିଳାମାନେ ଯେତେ ସ୍ୱାବଲମ୍ବୀ, ସେ ରାଜ୍ୟ ସେତେ ଅଗ୍ରସର ବୋଲି ମନ୍ତ୍ରୀ ଶ୍ରୀ ବଳ ସାମନ୍ତ ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଏହି ଅବସରରେ ମଧ୍ୟ ମନ୍ତ୍ରୀ ଶ୍ରୀ ବଳ ସାମନ୍ତ ହାତରେ ସୁକିନ୍ଦା ବିଏଲ୍ଏଫ୍ ପକ୍ଷରୁ 25ଟି ପଞ୍ଚାୟତର 150ରୁ ଉର୍ଦ୍ଧ୍ୱ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଋଣ ପ୍ରଦାନ କରାଯାଇଥିଲା। ବିଏଲ୍ଏଫ୍ର ସଭାନେତ୍ରୀ ରଶ୍ମିତା ଭଟ୍ଟାଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ନୂତନ ଭାବେ ଯୋଗଦାନ କରିଥିବା ସୁକିନ୍ଦା ବିଡିଓ ରେଶମା ଟେଟେ, ସୁକିନ୍ଦା ସିଡିପିଓ ସୁଜାତା ମହାପାତ୍ର, ହରିପୁର ସରପଞ୍ଚ ଶର୍ମିଷ୍ଠା ବରାଳ, ଅଡ଼ା ସରପଞ୍ଚ ଇତିଶ୍ରୀ ପଟ୍ଟନାୟକ, ଦୁଧୁଜୋରି ସରପଞ୍ଚ ସିପ୍ରାରାଣୀ ବରାଳ, ସଂସାଇଲ ସରପଞ୍ଚ ମମିଶ୍ରୀ ଟିଉ, ଲେମ୍ବୋ ସମିତି ସଭ୍ୟା ତପସ୍ୱିନୀ ମହନ୍ତ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବିଡିଓ ରେଶମା ଟେଟେ ଓ ସିଡିପିଓ ଶ୍ରୀମତୀ ମହାପାତ୍ର ମହିଳା ସଶକ୍ତିକରଣ ଉପରେ ନିଜର ମତବ୍ୟକ୍ତ ରଖିଥିଲେ। କହିଥିଲେ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଆଉ ଶିଶୁ କିମ୍ବା କିଶୋରୀ ଅବସ୍ଥା ନ ରହି ସମାଜର ମୁଖ୍ୟ ସ୍ରୋତର ପ୍ରମୁଖ ଭୂମିକା ଗ୍ରହଣ କରିଛି। ମିଶନ ଶକ୍ତି ବିଏଲ୍ଏଫ୍ର କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିବାରୁ 5 ଜଣ ସିଆର୍ପିଙ୍କୁ ବିଏଲ୍ଏଫ୍ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ସୁକିନ୍ଦା ଅଙ୍ଗନବାଡ଼ି କର୍ମକର୍ତ୍ତା ସଂଘ ମନ୍ତ୍ରୀ ଶ୍ରୀ ବଳସାମନ୍ତଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ।
ମିଶନ ମହାଶକ୍ତିର ସୁକିନ୍ଦା ବ୍ଲକ ସ୍ତରୀୟ ମହିଳାମାନଙ୍କୁ ଡକାଯାଇଥିଲା, ଏସ୍ଏଚ୍ଜି ଗ୍ରୁପମାନଙ୍କୁ, ଏମ୍ବିକେ ମାଆମାନଙ୍କୁ, ସିଆର୍ପି ମାଆମାନଙ୍କୁ ସବୁ ଡକା ହେଇଥିଲା। ଏଟା ଗୋଟେ ସାମ୍ପୁଲ୍ ଦିଆହେଲା, ପେଣ୍ଡାଲରେ ବଣ୍ଟା ହେଲା। ସମସ୍ତ ବାଣ୍ଟିବା ପାଇଁ ସମୟ ନାହିଁ, ତେଣୁ କିଛି ଗ୍ରୁପ୍ ଦିଆହେଲା, ଆଉ ସବୁ ତାଙ୍କୁ ନେଇ ତାଙ୍କ ଘର ପାଖରେ ପହଞ୍ଚେଇ ଦିଆଯିବ। ଲ୍ୟାପଟପ୍ ଦିଆହେଲା, ଲକ୍ଷେ ଟଙ୍କା ଋଣ ଦିଆହେଲା, 50,000 ଟଙ୍କା ଋଣ ମଧ୍ୟ ଦିଆଯାଇଛି। ମହିଳାମାନଙ୍କୁ ସଶକ୍ତିକରଣ କରିବା ତ ସଶକ୍ତିକରଣ ହେଇଯାଇଛନ୍ତି। ଇଏ ମହିଳା ଏସ୍ଏଚ୍ଜି ଗ୍ରୁପକୁ ଆରମ୍ଭ କରିଥିଲେ ବା ଅଟଳ ବିହାରୀ ବାଜପେୟୀ 2002ରେ, ଯେତେବେଳେ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ସରକାର ଥିଲା। ଦୀର୍ଘ 22 ବର୍ଷ ତଳେ ଇଏ ଆରମ୍ଭ ହୋଇଥିଲା। ଆଜି ଏ ମହାଦ୍ରୁମରେ ପରିଣତ ହୋଇଛି। ବର୍ତ୍ତମାନ ସେମାନେ ସଶକ୍ତିକରଣ ହେଇସାରିଛନ୍ତି। ତାଙ୍କୁ ଆହୁରି କରିବା ପାଇଁ, ଆହୁରି ଲୋକାଭିମୁଖୀ କରିବା, ଆହୁରି ଲୋକଙ୍କର ସେମାନେ କେମିତି ସେବା କରିବେ। ସେମାନେ ବି ବହୁତ ସେବା କରିଛନ୍ତି। କରୋନା ବେଳେ ଲୋକଙ୍କ ସେବା କରିଛନ୍ତି, ଅନ୍ୟାନ୍ୟ ବିପଦ ବେଳେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ବହୁତ ଜିନିଷ ମଧ୍ୟ ଋଣ ନେଇ ତିଆରି କରି ସେମାନେ ବଜାରରେ କମ୍ ଲାଭରେ ବିକୁଛନ୍ତି। ସେମାନେ ମଧ୍ୟ ଦୁଇ ପଇସା ତ ଲାଭ ପାଇ ପରିବାର ଚଳାଉଛନ୍ତି। ତାଙ୍କୁ ଆହୁରି ପ୍ରୋତ୍ସାହନ ଦିଆଯିବ ଏବଂ ତା ସାଙ୍ଗେ ସାଙ୍ଗେ ଆମେ ତ ଖାଲି ତାଙ୍କୁ ସାହାଯ୍ୟ କରିବୁନି, ଯେହେତୁ ଆମେ ରାଜନୀତି କରୁଛୁ, ଆମର ମଧ୍ୟ ଭୋଟ ବ୍ୟାଙ୍କ କିଭଳି ବଢ଼ିବ ତାଙ୍କ ମାଧ୍ୟମରେ, ତାକୁ ମଧ୍ୟ ଆମେ ଦେଖିବୁ। ତା ସାଙ୍ଗେ ସାଙ୍ଗେ ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଏକ ବିକଶିତ ନିର୍ବାଚନ ମଣ୍ଡଳୀ ପରିଣତ କରିବାର ଆମେ ପ୍ରତିଜ୍ଞା କରିଛୁ, ତାକୁ ମଧ୍ୟ କରି ଦେଖେଇବୁ।
ଆଜି ଆମର ସୁକିନ୍ଦା ବ୍ଲକରେ ଆମର ଅନରେବଲ୍ ମିନିଷ୍ଟର ଆଉ ଏମ୍ଏଲ୍ଏ ସୁକିନ୍ଦା ଆସିଥିଲେ। ଆଉ ଆମର ଯେତିକି ଏମ୍ବିକେ ଥିଲେ, ଆମର 5 ଜଣ ଏମ୍ବିକେ ହେଲା, ସେମାନଙ୍କୁ ଫ୍ରି ଲ୍ୟାପଟପ୍ ହେଲା କି ଡିଷ୍ଟ୍ରିବ୍ୟୁସନ୍ ହେଲା କି ଦିଆଗଲା। ଆଉ ଆମର ଯେଉଁ ଇଣ୍ଟରେଷ୍ଟ ଫ୍ରି ଲୋନ୍ ରହୁଛି ଏସ୍ଏଚ୍ଜି ହେଲା କି ବ୍ୟାଙ୍କ ଲିଙ୍କେଜକୁ, ସେଇଟା ହେଲା କି ଅନରେବଲ୍ ମିନିଷ୍ଟର ତାଙ୍କ ହାତରେ ହେଲା କି ଡିଷ୍ଟ୍ରିବ୍ୟୁଟ୍ କରିଲେ। କେତେ ଟଙ୍କା ସେଇ ଡେଟାଟା ନାହିଁ ମୋ ପାଖରେ, ମୁଁ କହିବି ସେଟା କାଢ଼ିଦେବ। 5 ଜଣଙ୍କୁ ଦିଆଯାଇଛି ଆଜି। ହଁ, ନିହାତି ହେଲା କି ଆମର ଯେତିକି ଓମେନ୍ ହେଲା କି ଏସ୍ଏଚ୍ଜି ଅଛି, ତାଙ୍କୁ ଗୋଟେ ଏନକରେଜମେଣ୍ଟ ମିଳିଲା ଆଉ ଗୋଟେ ହେଲା କି ତାଙ୍କୁ ଗୋଟେ ସପୋର୍ଟ ମିଳିଲା କି ହେଲା କି ତାଙ୍କ ଫ୍ୟୁଚରରେ ଯେତିକି ସେମାନେ କାମ କରିବେ। ଆଉ ନିହାତି ତାଙ୍କ ପାଇଁ ଗୋଟେ ଏନକରେଜମେଣ୍ଟ କି ହେଲା କି ତାଙ୍କୁ ଗଭର୍ଣ୍ଣମେଣ୍ଟ ହେଲ୍ପ କରିଛି ଡିଫରେଣ୍ଟ ଡିଫରେଣ୍ଟ ହେଲା କି ଇନସେଣ୍ଟିଭ୍ସ ଦେଇକି କେମିତି ହେଲା କି ନିଜ ଗୋଡ଼ରେ ଛିଡ଼ା ହେଇପାରିବ।
ସୁକିନ୍ଦାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।